ଜୁହାର, ଜୟ ମା ସମଲେଶ୍ୱରୀ, ଜୟ କୋଶଲ। ଜର୍ଣ୍ଣାଲିଷ୍ଟ 420 ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଓଡ଼ିଶାର ବରଗଡ଼ ଜିଲ୍ଲାର ସବୁ ଖବର ସମ୍ବଲପୁରୀ ଭାଷାରେ ଦେଖି ଆଉ ଜାଣିପାରିବେ। ଧନ୍ୟବାଦ।
ଆମେ ଇହାଦେ ଅଛୁ ବାନ୍ଦୁପାଲି ଗାଁରେ। ବାନ୍ଦୁପାଲି ଗାଁର ଜଣେ ମାଆଙ୍କର ଭିତରେ ଦେବୀ ଶକ୍ତି ପ୍ରବେଶ କରିছে ଆଉ ବହୁତ ଚମତ୍କାର ହଉଛେ। ଏନ୍ତା ଖବର ସୋସିଆଲ ମିଡ଼ିଆରେ ଆଉ ବିଭିନ୍ନ ମିଡ଼ିଆରେ ଭାଇରାଲ ହେଲା ପରେ ଆମେ ପ୍ରକୃତରେ ଘଟଣାଟା କାଣା ଜାଣବାର୍ ଲାଗି ଆଜି ପହଞ୍ଚିଛୁ ବାନ୍ଦୁପାଲି ଗାଁକେ। ଆଉ ବାନ୍ଦୁପାଲି ଗାଁ ହଉଛେ ବରଗଡ଼ରୁ ପଦମପୁର ଆସିଲା ବେଲେ ଗାଇସିଲେଟ୍ ରାସ୍ତାରେ ଅଛି ବାନ୍ଦୁପାଲି ଗାଁ, କନସର ପଞ୍ଚାୟତର ବାନ୍ଦୁପାଲି ଗାଁ। ଏଇ ଆମେ ଆସିଲା ପରେ ଏଇ ଜାଗାରେ ଲୋକ କିଛି କମ୍ ଅଛନ୍। ଅନ୍ୟ ଦିନମାନକେ ବହୁତ ଲାଇନ୍ ଲାଗୁଥିଲେ, ବହୁତ ଭିଡ଼ ହେଉଥିଲେ, ଗାଡ଼ି ମଟର ବହୁତ ରହୁଥିଲା। ଫିର୍ ବି ଆଜି ବହୁତ ଲୋକ ଅଛନ୍, ଭିଡ଼ ଅଛନ୍। ଆଉ ଆମେ ଗାଁର ଆମେ ପଚରାଲୁ, ବୁଝଲୁ ଯେ ଆଜି ମା ଦର୍ଶନ ନାଇଁ ଦେବାର୍, ତାଙ୍କର ଦେହ ସ୍ୱାସ୍ଥ୍ୟ ଟିକେ ଖରାପ ଅଛି। ସେଥିର୍ଲାଗି ଗାଁ ଲୋକଙ୍କର ତରଫରୁ ବନ୍ଦ କରାଯାଇଛି ଲୋକଙ୍କୁ, ଆଉ ସପ୍ତାହକ ଦିନେ କି 2 ଦିନ ମା ଦର୍ଶନ ଦେବେ।
ରବିବାର ସମୟ 2 ଦିନ।
ତ କାଣା ପ୍ରକୃତରେ କାଣା ହେଇଛେ ସେଟା ଜାଣବାର୍ ଲାଗି
ମୁଇଁ ତ କାଲ୍ ଆଜ୍ଞା କହିଲି ଯେ ଟିକେ କାଣା କର୍ମା କି ଆଜ୍ଞା ବୋଇଲି, କାଲ୍ କର୍ମା ବୋଇଲି। ହେନି ଆଜ୍ଞା।
ଇଟା ତ ଭାଇ ତୁମର ଘରଟା, ଆମର ଘର ବୋ।
ଯଦି ଆପଣଙ୍କର ଭଲ୍ ହେବାର ଅଛି, ମାକେ କିଏ ଛୁଁନି, ଖାଲି ଦର୍ଶନ କରିକି ଚାଲୁନ୍। ଚାଲୁନ୍।
ହେଥିଲାଗି ମନ କରି।
ହଁ।
ତାକର ସାଙ୍ଗେ କଥାବାର୍ତ୍ତା ଆମେ ତାକୁ ଜାଣମା। ଆଜ୍ଞା, ହଁ, ଆପଣଙ୍କର ନାଁ ଟିକେ କହିବେ?
ମୋର୍ ନାଁ ସତ୍ୟ ବେହେରା, ମୁଇଁ ବାନ୍ଦୁପାଲିରେ। ଆଉ ଯେନ୍ଟା ଏଟା ଦେବୀ ଶକ୍ତି ହେଇଛେ, ଏଇଟା ଆମେ ସେମାନେ ଯାଇଥିଲେ ଇଟା ଗଢ଼ି, ଇଟା ଭଟା ଯାଇଥିଲେ।
କେବେ ଯାଇଥିଲେ?
ଇଟା ବର୍ଷେ ହେଲାନ। ସେନୁ ସେମାନେ
ଇଟା ଭଟା ଜଣେ ଯାଇଥିଲେ କି ଘର?
ନାଇଁ, ତାଙ୍କର ଘରର ପରିବାର ସବେ ଯାଇଥିଲେ। ବୋଇଲେ ସେନ ମା ଦେବୀ ଶକ୍ତି ଦ୍ୱାରା ସେମାନେ ଯଖେ ଭୂତେ ବାଗେର ହଉଥିଲେ। ସେନ ଫୁକା ଝରା କଲେ ଯେ ଫୁକା ଝରା କଲେ ବି କାମ ନାଇଁ ଦେଲା। ବୋଇଲେ ଇଟା ଭାଟା ବାଲେ ବି ତାହାକୁ ହଁ, ଡକ୍ଟର ବି ଦେଖାଲେ।
ଡକ୍ଟର କିଛି ଦେଖାଲେ?
ବୋଇଲେ ହଁ, ବୋଇଲେ ସେନ ବୋଇଲେ ଆମେ ସେ ଇଟା ଭାଟା ମାଲିକ ମାନେ ଇଟା କାଣା ଯଖେ ଭୂତେଟା ଗୁଟେ ଆନିଛ ଆଉ ଇନ ପଇସା ଛିନିଛ କାଣା କାଣା ଏନ୍ତା କହିକରି ତାହାକୁ ବାର କଥା କହିଲେ। ବୋଇଲେ ସେଟା ମା ଦେବୀ ଶକ୍ତି ଏ ବୋଇଲେ।
ଆଚ୍ଛା, ଏଇ ବର୍ଷକର କଥା, ବର୍ଷେ ପୂର୍ବରୁ ସେ ଇଟା ଭଟା ନୁ ହେନ୍ତା ହେଲା?
ହଁ, ଇଟା ଭଟା ନୁ।
ତାର ପୂର୍ବରୁ ଠିକ୍ ଥିଲେ ସେ?
ଠିକ୍ ଥିଲେ। ବୋଇଲେ ସେନୁ ସେ ମାଲିକ ମାନେ ଗାଲି ଦେଲେ, ରିସ୍ମି ହେଲେ, ବୋଇଲେ ମତେ ତୁମେ ଏନ୍ତା କହୁଛ ବୋଇଲେ।
ବ୍ଲଡ଼ ପ୍ରେସର ଲୋ ହେଇଛେ, ମାନେ 2 ଦିନ, 3 ଦିନ, 4 ଦିନ ତକ୍ ସେ ମାନେ ନାଇଁ ଖାଇବାର୍, ନାଇଁ ପିଇବାର୍, ନାଇଁ ଶୋଇବାର୍, ବେଲେ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ନାଇଁନ, ତାଙ୍କର ବ୍ଲଡ଼ ପ୍ରେସର ଲୋ ଅଛି ବୋଇଲେ।
ହଁ।
ଆଉ ସେ ଟ୍ରିଟମେଣ୍ଟ କଲେ ଦେଖିଛନ୍, ଆଉ ଠିକ୍ ଭଲ ଭାବେ ଖାନା ପିନା କରୁନ୍, ତାଙ୍କୁ ରେଷ୍ଟ ଦରକାର ବୋଲିଛନ୍।
ରେଷ୍ଟ ଦରକାର।
ଆଉ ହେଥିର୍ ଲାଗି ସେ ଖାଲି ଦର୍ଶନ ଦଉଛନ୍ ଆରୁ
ହଁ। ସେ ମା ଦର୍ଶନ ଦଉଛନ୍ ଖାଲି। ଦେଖ ତୁମେ ସେ ଯେନ ମନ୍ଦିର ଅଛେ, ମନ୍ଦିର ବୋଇଲେ ତ ସ୍ଥାପନା ହେଇଛନ୍ ବୋଇଲେ ନ ଫୁଲ୍ ନଡ଼ିଆ ଯେନ୍ ଯେନ୍ ମାନେ ନେଇଛନ୍ ଜୁହାର କରୁଛନ୍ ଆଉ ତାଙ୍କର ମନସ୍କାମନା।
ଆଚ୍ଛା, ଫୁଲ୍ ଯେନ୍ ମାନେ ଆସିଛନ୍ ତାକୁ ସେମାନେ ଫୁଲ୍ ନଡ଼ିଆ ଧରିକିରି ଆସିଛନ୍, କେନ ଗୋଟେ ରଖୁଛନ୍?
ହଁ, ଭିତରେ ରଖା ହଉଛି।
ଭିତରେ।
ଭିତରେ ରଖା ହଉଛି ଆଉ ପ୍ରସାଦ ଫେର ସାଙ୍ଗେ ସାଙ୍ଗେ ଦିଆ ହଉଛି ତାଙ୍କରଟା ତାହାକୁ। ଆଉ ସେମାନେ ମାନସିକ କଲେ ବି ସେଟା ଟିକେ ଟିକେ ପୂରଣ ହଉଛି।
ହଉଛି ପୂରଣ।
ହଉଛି, ହଁ।
ଆପଣ ଦେଖିପାରୁଥିବେ ପଜାଡ଼େ ଯେତ୍କି ଭିଡ଼ ଅଛନ୍, ସବୁ ଅଲଗା ଅଲଗା ଗାଁରୁ ଆସିଛନ୍। ଆମେ ତାକୁ ଖାଲି ପଚରାମା, ଆଜି ତ ଦର୍ଶନ ଖାଲି କରିଛନ୍, ଆଉ କେନ୍ ମାନେ କେନ୍ ସମସ୍ୟା ନେଇକରି ଆସିଛନ୍ ଟିକେ କହିବେ ଟିକେ।
ମୋର୍ ନାଁ ସୁଜିତ କୁମାର ପ୍ରଧାନ, ମୁଇଁ କଳାହାଣ୍ଡି ଜିଲ୍ଲାରୁ ଆସିଛେଁ। ଏବେ ପର୍ଯ୍ୟନ୍ତ ତ ମୁଇଁ ଯାଇ ନାଇଁ ପାରବା ଭିଡ଼ ଲାଗି।
ନୁହେଁ ଦେଖୁନ୍।
ନାଇଁ ଯେ।
ଆପଣ କାଣା ଦେଖିକିରି ଆସିଲେ, କେନ୍ତିକିରି ଖବର ପାଇଲେ?
ନାଇଁ, ୟୁଟ୍ୟୁବରେ ଯେନ୍ ଆମର ମାନେ ଭାଇରାଲ ହେଲା, ଭିଡ଼ିଓଟା ଭାଇରାଲ ହେଲା, ତାପରେ ଜାଣିପାରିଲୁ ଯେ ଲୋକେ ଭଲ୍ ହଉଛନ୍, ଧୀରେ ଧୀରେ ଭଲ୍ ହଉଛନ୍। ତ ସେଥିପାଇଁ ପାଖରେ ଆଖରେ ଆମର ଲୋକ ଯେନ୍ମାନେ ଥିଲେ ସେମାନଙ୍କୁ କଣ୍ଟାକ୍ଟ କଲୁ, ସେମାନେ ପ୍ରକୃତରେ ଘଟଣାଟା ସତ୍ ବୋଲି କହିଲା ପରେ ଆମେ ସେଟା ଜାଣିକିରି ଆଜି ଆମେ ଆସିଛୁ।
ଆପଣ କେନ୍ ସମସ୍ୟା ନେଇକିରି ଆସିଛନ୍, କାଣା?
ଆମେ ଖାଲି ଆଜି ଆସିଥିଲୁ କାଣା କି ଆମର ଫ୍ୟାମିଲି ସବୁ ପ୍ରୋବ୍ଲେମ୍ ଅଛେ, କିନ୍ତୁ ଆମେ ଯେତେବେଳେ ଟୋକନ୍ ବ୍ୟବସ୍ଥା ହେଇଛି ବୋଲି ଯେତେବେଳେ ଜାଣିଲୁ, ଆମେ ଏଇଟା ଟୋକନ୍ କରବାର୍ ଲାଗି ହିଁ ଆସିଥିଲୁ ଆଜି।
କେତେ ଜଣ ଆସିଛନ୍?
ଆମେ ଦୁଇ ଜଣ, ଆମେ ଦୁଇ ଭାଇ ଆସିଛୁଁ।
ଆଉ କେନ୍ କେନ୍ ଗାଁରୁ ଆସିଛନ୍ ଟିକେ କହିପାରିବେ? କେନୁ ଆଜ୍ଞା? ଆଜ୍ଞା, ପାଖକେ ଆସନ୍ତୁ। ଦୁରିଆ ଦୁରିଆନୁ ଯେନ୍ ମାନେ ଆସିଛନ୍ ଟିକେ କହୁନ୍। ଆପଣ କେନ୍, ନାଁଟା କାଣା?
ବେହେରାମୁଡ଼ା ଭଗବାନ କାଲୁ।
କେନ୍ ଜିଲ୍ଲା?
ବୋଲେ ବରଗଡ଼।
ବରଗଡ଼ ଜିଲ୍ଲା, ବେହେରାମୁଡ଼ା। କାଣା ଆପଣଙ୍କର ସମସ୍ୟା କାଣା ଅଛି?
ଇ ଗୋଡ଼ ମାନେ ଏଇଟା ଚିଉଛି ଆଜ୍ଞା।
ଗୋଡ଼ ଚିଉଛି। ଡାକ୍ତର ଦେଖେଇଥିଲେ?
ଟାଣୁ। ହାଁ।
ଡକ୍ଟର ଦେଖେଇ?
ହଁ, ଡାକ୍ତର ବି ଦେଖେଇଛି।
କାଣା ବୋଲୁଛନ୍ ଡକ୍ଟର?
ଡାକ୍ତର ଏଇଟା ଆସ୍ତେ ଆସ୍ତେ ଭଲ ହେବ ବୋଲିକିରି କହୁଛନ୍ ଯେ, କିନ୍ତୁ ସେ ଔଷଧ ଖାଉଥିଲେ ଲାଗୁଛି ନି ଭଲ ଲାଗ୍ବା।
ଏଇ ଆଣ୍ଠୁ, ଏଇ ଆଣ୍ଠୁଟା କି ଏଇ ଜାଗା ଚିଉଛି।
ହଁ।
ଦେଖାଲେ ନା?
ନି ଦେଖାବା ଆଜ୍ଞା, କହୁଛନ୍ ଯେ ଶୁଣୁଛୁ।
ଆଉ ହଁ, ଆଉ କେନୁ ଆସିଛନ୍?
ସୁଲିଆରୁ ଆଇଛୁଁ ଆଜ୍ଞା, ଆମେ ସୁଲିଆରୁ ଆଇଛୁଁ ଆମେ।
ହଁ, ସୁଲିଆ।
ହଏ, ଆମର୍ ବାବୁ ଗୋଟେ ବିଲକୁଲ ଭଲ୍ ନାଇଁନ, ତାର୍ ମାନେ ଚାଲି ବୁଲି ନାଇଁ ପାରବାର୍ ଟିକେ।
ସେ ଆସିଛନ୍
ହଏ, ସେ ପୁଅ 10 କ୍ଲାସ୍ ପାଠ ପଢ଼ୁଛେ, ମାଷ୍ଟର ମାନେ ବି ଜାଣିଛନ୍। ସେଥିର୍ଲାଗି ତାହାକୁ ଜଣାବାର୍ ଲାଗି ତାର୍ ମାନେ ଆମେ ସୁର୍ ପାଇଲୁ ଯେ ଆମେ ଆସିକରି ମାନ ଟିକେ ଦର୍ଶନ କରିକରି ତାହାକୁ ଟିକେ ଦେଖାମୁ ବୋଲି ଆମେ ଆସିଥିଲୁ।
ଆପଣ?
ମୁଇଁ ପାଟଣାଗଡ଼ ପାଖ ଗଭରାରୁ ଆସିଛି।
ଆଜ୍ଞା,
ଆର୍ ମୋରଟା 12 ବର୍ଷ ହେଲା ପାରାଲିସ୍ ଟାଇପ୍କେ ନେଇଯାଇଥିଲା। କନସିଙ୍ଗା ମୁରାରୀ ମିଶ୍ର ଠାନେ କିଛି ଆରାମ ହେଇକିରି ଟିକେ ଚଲ ପ୍ରଚଲ କରୁଛେ, କିନ୍ତୁ ବହୁତ କଷ୍ଟ ଭୋଗ କରବାର୍କେ ପଡ଼ୁଛେ। ସେଥିର୍ଲାଗି ସୋରପାଲି ମାଙ୍କର କଥା ଯେତେବେଲକେ ହଁ ମୋରଟା କରୁଛେଁ ଯେ ବହୁତ କଷ୍ଟ ହେ, ମାନେ ଆଣ୍ଠୁ ଗଣ୍ଠ ଏଇଟା ସବୁ ଏଇଟା ଦରଦ ହଉଛେ।
ଆପଣଙ୍କର ପ୍ରୋବ୍ଲେମ୍ ଅଛି? ଚଲାବୁଲା କରିପାରୁଛନ୍? କଷ୍ଟ ହଉଛି?
କେନ୍କେ 1 କିଲୋମିଟରରୁ ଅଧିକ ଗତି ନି କରିପାରବାର୍, ବହୁତ ସ୍ଲୋରେ ଆ ଯା କରୁଛେଁ, ଏନ୍ତା ହିସାବେ ଚଲୁଛେଁ।
ଆପଣ କେନ ଆଜ୍ଞା?
ମୁଇଁ ସହେଲା ଲୁହାଚଟି ପଣକିପାଲି ଯେନ୍ଟାକି ଆମର୍ ପହଲା ବୁଡ଼ର୍ ଅଛି ଯେ।
ଆପଣଙ୍କର କାଣା ସମସ୍ୟା କାଣା?
ସମସ୍ୟା କାଣା ବୋଲେ ଗାଡ଼ି ଝଡ଼ ସମସ୍ୟା ହେ, ବାକି କିଛି ପାରିବାରିକ ସମସ୍ୟା।
ଗାଲି ଝଗଡ଼ା, ପାରିବାରିକ ସମସ୍ୟା? ପାରିବାରିକ ସମସ୍ୟା ନେଇ ଲୋକର ଦେହି ପା ଯେନ୍ ନସି ଯାଇଛେ, କାହାର ତାମାନେ ଗୋଡ଼ ହାତ ନାଇଁ ଚଲବାର ଅସୁବିଧା ରହୁଛେ, କାହାର ପାରିବାରିକ ସମସ୍ୟା ଅଛି, କାହାର ବ୍ୟକ୍ତିଗତ ସମସ୍ୟା ଅଛି, କିଏ କଥା କହି ନାଇଁ ପାରବାର, ଏନ୍ତା ବିଭିନ୍ନ ସମସ୍ୟା ନେଇକରି ଲୋକମାନେ ଆସିଛନ୍। ଆଉ ଆମେ ଯାହା ଦେଖିଲୁ ଗଲା ପରେ ଇହାଦେ ବି ଦେଖିପାରୁଥିବେ ଆପଣ ଆସୁଛନ୍ ସେ ଭିତରୁ ମାଙ୍କର ଖାଲି ଦର୍ଶନ କରୁଛନ୍। ଯେହେତୁ ବହୁତ ଭିଡ଼ ହେଇଯାଇଥିଲେ, ଗାଁ ଲୋକ କିଛି ତାମାନେ ଯାଇ ଆସି ନାଇଁ ପାରୁଥିଲେ। ତାଙ୍କର ଗାଁ ଲୋକ ଜଣେ ଗାଁର ଗ୍ରାମବାସୀଙ୍କ ଠାନୁ ଶୁଣିଲା, ସେମାନେ ଛେଲ୍ ମେଢ଼ି ବି ମାନେ ବାହାରକେ ଢିଲି ନାଇଁ ପାରୁଥାଇ, ଇନୁ ଯିବାର ଆସିବାର ବି ଅସୁବିଧା ହେଲା ଯେତେବେଲେ। ତ ଭିଡ଼କେ ନିୟନ୍ତ୍ରଣ କରବାର୍ ଲାଗି, ଶୃଙ୍ଖଳିତ କରବାର୍ ଲାଗି 7 ଦିନେ 2 ଦିନ ମା ଦର୍ଶନ ଦେବେ, ଆଉ ଯାହାର ଯେନ୍ ଅସୁବିଧା ଅଛି ସେଟା ସେ ଶୁନବେ ବୋଲିକିରି ଗାଁବାସୀଙ୍କର ତରଫରୁ ନିଷ୍ପତ୍ତି ହେଇଛେ। ଆଉ ଆଜି ଏଇ ଜାଗାରେ ବୋଧେ ନମ୍ବର କରୁଛନ୍, ନମ୍ବର କରିଛନ୍ ଆପଣ?
ନମ୍ବର ନାଇଁ।
ନମ୍ବର ନାଇଁ କରବା। ଆପଣ କେନ ଆଇଛନ୍?
ମୁଇଁ ବାଦୁପାଲି, ବିଜେପୁର ବାଦୁପାଲି।
ବାଜୁ କାଣା ହେଇଛେ ଆପଣଙ୍କର?
ମୁଇଁ ହେଇଥିଲି ନମ୍ବର କରବାର୍ ଲାଗି ଯାଇଥିଲି।
କାଣା ସମସ୍ୟା କାଣା ନେଇକି ଆଇଛନ୍?
ସେଟା ହେଲା ମୋର୍ ଛୁଆ ଗୋଟେ କଥା କହି ନାଇଁ ପାରବା ବେଲେ ନମ୍ବର କରି କରି ମୋବାଇଲରେ ଦେଖିଲି ବେଲେ ଆଇଥିଲି।
କାହାକେ ଦେଖେଇଥିଲେ ଡକ୍ଟର ନୁ ଆଗରୁ କିଛି?
ଡାକ୍ତର ବହୁତ ଡାକ୍ତର ଦେଖେଇଥିଲି, ବହୁତ ବହୁତ ଟଙ୍କା ଖର୍ଚ୍ଚା କଲି।
ବିଲକୁଲ ସେ କଥା। କେତେ କେତେ ବଡ଼ ଛୁଆଟେ? କେତେ ବଡ଼?
ହେଲାନ 7 ବରଷ, 7 ବରଷ ହେଲା।
7 ବରଷ।
କୁନ୍ଦା କୁନ୍ଦି ଆଣିଥିଲୁ ଆଜ୍ଞା ଦୁଇଟା, ଏଇଟା ଗୋଟେ, ଏଇଟା ଗୋଟେ।
ଆପଣ କେନୁ ଆପଣ?
ବୁଢ଼ମୁଣ୍ଡା।
ଆପଣଙ୍କର ହଁ, ଓ କଥା କହି ନାଇଁ ପାରନ୍ ସେ।
କଥା କହିନି ପାରେ, କଥା କହିନି କୁନ୍ଦି। ହଏ, ଏଟା ବି କୁନ୍ଦା, ଏ କୁନ୍ଦା।
କୁହନ୍ତୁ। ଓ ଦୁଇ ଜଣ ଆସିଛନ୍ ଏ ଗୋଟେ ଘର?
ହଁ, ଆଣିଥିଲି, ମୁଇଁ ଆଣିଥିଲି। ହଁ, ଗୋଟେ ଘର ମୋର ମାମୁଁ ବହେନ, ବହେନ ଆଉ ଏଇଟା ଦା।
ଆଜି ଇନୁ ଦେଖାଲେ?
ନାଇଁ ଦେଖେ, ବନ୍ଦ ଅଛି, ଆଜି ବନ୍ଦ ଅଛି ବୋଇଲେ ଦେଖା ବୋଲେ ରବିବାର ଦିନ।
ଆଜି ଦେଖିନି। ଯେ ସେ କାଣା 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 କହିପାରୁଛନ୍ ଟିକେ ଟିକେ?
କିଛି କହିନି ପାରେ।
କିଛି ନାଇଁ। ବା ବୋଲ ତ।
ବା।
ମା।
ବା।
ମା।
ବା।
ମାପା।
ବା।
ବାପା।
ବା।
ମା।
ବା।
ମା।
ବା। ବା।
ଟିକେ ଟିକେ ଗୋଟେ ଗୋଟେ ତାଙ୍କର ଅକ୍ଷର ଖାଲି କହିପାରୁଛନ୍।
ନି ଦେଖାବାର। ହଁ।
ଆଉ ଯଦି ମାଙ୍କର ଚମତ୍କାର ଅଛି ବୋଲେ ଦେଖାଲା ପରେ କିଛି ଅଧିକା ମାନେ ଆଉ ଟିକେ ଭଲ ହେବେ ବୋଲି ତାଙ୍କର ଆଶା ଅଛି, ବିଶ୍ୱାସ ଅଛି, ଆସିଛନ୍।
ହଁ।
ତ ଆପଣମାନେ ଦେଖୁଛନ୍, ଆମେ ଫେର୍ ଅଲଗା କିଛି ଅପଡ଼େଟ୍ ନେଇକରି ଆପଣଙ୍କର ପାଖକେ ଆସ୍ମୁ। ବାନ୍ଦୁପାଲିରୁ ମୋର୍ ସହଯୋଗୀ।